ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମା ଠାରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୋନା ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଗଣ୍ଡ ସମାଜର କଳା ଓ ସଂସ୍କୃତିର ଭରପୁର ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଣ୍ଡ ସମାଜର ରୀତିନୀତି ଓ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପରମ୍ପରା ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ଗଣ୍ଡ ସମାଜର ରାଷ୍ଟ୍ରୀୟ ସଂଯୋଜକ ଶ୍ରୀ ଅଶୋକ କୁମାର ନାୟକ, ଜିଲ୍ଲା ଜେଏସ୍ୟୁ ସଂଘର ସଭାପତି ଶ୍ରୀ ଅଶ୍ବିନ ଗଣ୍ଡ ଏବଂ ପାଗୁନ ରାମ ଗଣ୍ଡ, ହଳଦୀ ସରପଞ୍ଚ ଉପେନ୍ଦ୍ର ଗଣ୍ଡ, ତୁରୁଡେହି ସରପଞ୍ଚ ହରଦେବ ଗଣ୍ଡ, ପିଣ୍ଟୁ ଗଣ୍ଡ, ବରୁଣ ଗଣ୍ଡ ଏବଂ ଗ୍ରାମର ଭଦ୍ର ବ୍ୟକ୍ତି ଓ ମହିଳାମାନେ ଉପସ୍ଥିତ ଥିଲେ।
ଜେଏସ୍ୟୁ ରାଷ୍ଟ୍ରୀୟ ସଂଯୋଜକ ଅଛି ମୁଁ ଏବେ ବର୍ତ୍ତମାନ।
ସାର୍, ଏ ଯୋଉ ନୂଆଖାଇ ଭେଟଘାଟ କିପରି କରାଯାଏ ଆଉ କାହିଁକି କରାଯାଏ?
ଆମର ଯେତିକି ବି ମୂଳ ନିବାସୀ ସମାଜ ରହିଛୁ, ସେ ଭିତରେ ଆମର ଗୋଟିଏ ନୂଆଖାଇ ଗଣପର୍ବଟା ବହୁତ ବଡ଼ ପର୍ବ। ଆଉ ଏହା ମୁଖ୍ୟ ରୂପରେ ଆମର କୃଷିଭିତ୍ତିକ ମହାପର୍ବ, ଯାହାକୁ ଆମେ ଏଇ ନବମୀ ତିଥିରେ ଆମେ ପାଳନ କରୁ ରାଇଘର ଅଞ୍ଚଳରେ। ଆଉ ଏ ବର୍ଷ ସମସ୍ତ ଗ୍ରାମସ୍ତରୀୟରେ ଏହାର ପର୍ବ ସରିଯାଇଥିବା ବେଳେ ଏବେ ପଞ୍ଚାୟତ ସ୍ତରୀୟ ଆମର ଗୋନାଠାରେ ଆଜି ତାହା ଅନୁଷ୍ଠିତ କରାଯାଇଛି। ଏହି ପର୍ବରେ ଆମର ନୂଆ ଧାନ ଆଉ ନୂଆ ଧାନରୁ ଆମେ ଚୂଡ଼ା କରିକି ସେ ଚୂଡ଼ାକୁ ସମସ୍ତଙ୍କ ମଧ୍ୟରେ ବାଣ୍ଟିକି ତାହା ଆମେ ଏଇଦିନ ଗ୍ରହଣ କରୁ। ଆଉ ସମସ୍ତଙ୍କର ଭାଇଚାରା ଆମେ ଆଜିର ଦିନରେ ବଜାୟ ରଖିବା ପାଇଁ ପ୍ରତିଜ୍ଞା ମଧ୍ୟ କରିଥାଉ।
ଭେଟଘାଟ ହେଲା ଆମ ପୂର୍ବପୁରୁଷମାନଙ୍କ ଦ୍ୱାରା ବଜାୟ ରଖିଥିବା ସଂସ୍କୃତିର ଏକ ପ୍ରମୁଖ ଅଂଶ ଭେଟଘାଟ। ଏଇଟା କାହିଁକି କରାଯାଏ ନା, ଆମେ ଗାଁ ଭିତରେ ବା ଆମ ଭାଇ ଭାଇ ଭିତରେ ବା ଆମର ଧୁରୁଆ ନାୟକ ପାଇକମାନଙ୍କ ସହିତ ରୋହିତ ଭାଇ ଭିତରେ ଯଦି କିଛି ଭୁଲବଶତଃ ହେଇଥାଏ କିମ୍ବା ଆମର ଭିତରୁ ପାତର ଅନ୍ତର ରହିଥାଏ, ସେଇ ପାତର ଅନ୍ତରକୁ ଛାଡ଼ି ନୂଆ ଆମେ ଖାଉଛେ। ନୂଆ ଖାଇଲା ପରେ ଆମେ ଜୁହାର ଭୋଟ କରିଥାଉଁ। ତା ମାନେ ହେଲା ଆମ ଭିତରୁ ଯେଉଁ କଡ଼ି କଜିଆ ରହିଛି ତାକୁ ଆମେ ଛାଡ଼ି ଦେଇକରି ଆମେ ମାତୃତ୍ୱ ଭାବ ଫେରି ପାଇବା। ଆମ ଗାଁ ଭିତରେ, ଆମ ସମାଜ ଭିତରେ କିପରି ଭାବରେ ଏକତା ରହିବ, ସଦ୍ଭାବ ରହିବ, ଆଉ ଆମର ଯେଉଁ ପୂର୍ବପୁରୁଷମାନଙ୍କ ଦ୍ୱାରା କରାଯାଇଥିବା ଯେଉଁ ସଗା ବ୍ୟବସ୍ଥା କିପରି ଭାବରେ ସବୁଦିନ ପାଇଁ ଅଖଣ୍ଡ ରହିବ, ସେଥିପାଇଁ ଏ ନୂଆଖାଇ ଭେଟଘାଟଟା କରାଯାଏ।
ରାଇଘରରୁ ଦିନେଶ ଗଣ୍ଡଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।